ଲେବର ସମସ୍ୟା ସମସ୍ତେ ଚାହୁଁଛନ୍ତି କୃଷି କାର୍ଯ୍ୟରେ। ଆଜିକାଲି ନୂତନ ପିଢ଼ି ସେମାନେ ନିଜେ ପରିଶ୍ରମ କରିବା, ଧରନ୍ତୁ ଧାନ ବୁଣିବା, ଧାନ ରୋଇବା, ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, କି ଧାନ କାଟିବା, ଏ ତ ବହୁତ କଷ୍ଟକର କାର୍ଯ୍ୟ। ସେଥିପାଇଁ ଲେବର ବର୍ତ୍ତମାନ ମିଳୁନାହାନ୍ତି, ଲେବର ମିଳୁନାହାନ୍ତି। ଆମେ ସେଇ କାର୍ଯ୍ୟକୁ ଅତି ସହଜରେ ମେସିନରେ କରିପାରିବା। ଆମର ଅମଳ ସାଧାରଣତଃ ଆମେ ଯଦି ନିଜେ ଲେବରରେ କରିବା, ନହେଲେ ଆମେ ତାକୁ ମେସିନ୍ ସାହାଯ୍ୟରେ କରିବା। ମେସିନ୍ ବିଭିନ୍ନ ପ୍ରକାର ମେସିନ୍ ଅଛି। ଆପଣଙ୍କର ଅଛି ରିପର ମେସିନ୍, ଯେଉଁଟା ଧାନ କଟା ରିପର, ଜଣେ ଲୋକ ଚଲେଇ ପାରିବ, ହାତରେ ଧରିକି ଚଲେଇ ପାରିବ ବହୁତ ସହଜରେ। ଏଇ ମେସିନ୍ଟିକି ଦେଖନ୍ତୁ, ଏଇଟା ହେଉଛି ଧାନ କଟା ମେସିନ୍। ଏଇଟା ମେସିନ୍, ଏମିତି ବିଭିନ୍ନ କମ୍ପାନୀର ମେସିନ୍ ମିଳୁଛି। ଆମର ଓଡ଼ିଶା ସରକାର ଆପ୍ରୁଭ କରିଛନ୍ତି, ପ୍ରାୟ 10-12 ପ୍ରକାର ଏମିତି ମେସିନ୍ ଅଛି। ଚାଷୀ ତାଙ୍କର ଯେଉଁ କମ୍ପାନୀ ଚାହିଁବ ସେ ତାଙ୍କର କିଣିପାରିବେ। ଏଥିରେ ଗୋଟେ ଇଞ୍ଜିନ୍ ଲାଗିଛି, ଯେଉଁଟାକି ଏ ମେସିନ୍ଟାକୁ ଚଲାଉଛି। ମାନେ ଜଣେ ଲୋକ ଆପଣଙ୍କର ଏଇଠି ଠିଆ ହେଇକି, ଏଇଟା ତାର ହ୍ୟାଣ୍ଡେଲ, ଦୁଇପଟ ହ୍ୟାଣ୍ଡେଲ ଧରିବ, ଧରିକି ସେ ୟାକୁ ଚଲେଇବ। ତାପରେ ୟା ଦେହରେ ଏଠି ଆପଣଙ୍କର ଅଛି ତାର ଯେଉଁ ଆଗକୁ ପଛକୁ ଚାଲିବ ଗିଅର ଏଇଟା ଅଛି, ଜଣେ ଚଲେଇବ ଯିଏ। ଏଠି ଯେତେବେଳେ ଧାନଟା କାଟିବ, ଏଇ ଆଗରେ ଲାଗିଛି ଆପଣଙ୍କର ଚେନ୍, ଏଇଠି ଲାଗିଛି, ଏଇ ତଳେ କଟର ବ୍ଲେଡ ଏଇଠି ଲାଗିଛି, କଟର ବ୍ଲେଡ ଏଇଠି ଅଛି, କଟର ବ୍ଲେଡ ଲାଗିଛି। ଏ ଧାନକୁ କାଟିବ, କାଟିକିରି ସେ ଏଇଗୁଡ଼ାକ ଗୋଟେ ସାଇଡକୁ ପକେଇବ, ଏମିତି ଯେମିତି ଲୋକ କାଟିକି ପକାନ୍ତି ସେମିତି ପକେଇବ। ତାପରେ ଏଇ କଟର ବ୍ଲେଡ ଚଲେଇବା ପାଇଁକା ଏଇଠି କଣ୍ଟ୍ରୋଲଟା ଆପଣଙ୍କର ଏଇ ଜାଗାରେ ଅଛି। ଏଥିରେ ଆପଣଙ୍କର ଘଣ୍ଟାକୁ ଖର୍ଚ୍ଚ, ଆପଣଙ୍କର ତେଲ ଖର୍ଚ୍ଚ 500 ମିଲିଲିଟର କିମ୍ବା ଅଧ ଲିଟର ତେଲ ଖର୍ଚ୍ଚ ହେବ। ଏଥିରେ ବହୁତ ସହଜରେ କାଟିକିରି ସେ ତାକୁ ଧାଡ଼ି କରିକି ଆପଣଙ୍କର ପକେଇ ଦେଇଯାଉଛି। ଆପଣ ତାକୁ ତାପରେ ଶୁଖିଲା ପରେ ଆମେ ତାକୁ ବାନ୍ଧିକି ଚାଷୀ ବହୁତ ସହଜରେ ଘରକୁ ନେଇପାରିବ। ଆକୁ ଯଦି ଭଡ଼ାରେ ବି ନିଅନ୍ତି ଚାଷୀ, ତାହେଲେ ଗୋଟେ ଘଣ୍ଟାର ଭଡ଼ା 500 ଟଙ୍କା ଖର୍ଚ୍ଚ, ଗୋଟେ ଘଣ୍ଟାର ଭଡ଼ା। ତ 2 ଘଣ୍ଟାରେ ଗୋଟେ ଏକର କାଟିପାରିବ ଇଏ। 2 ଘଣ୍ଟାରେ ହେଲେ 1000 ଟଙ୍କା ଆମେ ସେଠି ଖର୍ଚ୍ଚ କଲେ ଗୋଟେ ଏକର ଜମିକୁ କାଟିବା ପାଇଁ। କିନ୍ତୁ ଆମେ ଯଦି ଲୋକ ହିସାବରେ କାଟିବା, ହାତରେ ଦାଆରେ କାଟିବା ଧାନ, ଆମକୁ ଲାଗିବ 12ଟା ଲୋକ ଗୋଟେ ଏକର ଜମିକୁ ଖର୍ଚ୍ଚ ହେବ। ତେଣୁ ଏବେ ମଜୁରୀ ପ୍ରାୟ 300 ଟଙ୍କା ଅଛି ଜଣେ ଲୋକର। 300 ଟଙ୍କା ହେଲେ 3600 ଟଙ୍କା ତାର କାଟିବା ପାଇଁକା ଖର୍ଚ୍ଚ ହେଲା। କିନ୍ତୁ ଏ ମେସିନରେ କଲେ ଆମକୁ ସେଇ ଜାଗାରେ 1000 ଟଙ୍କା ଖର୍ଚ୍ଚ ହେଲା। 2600 ଟଙ୍କା ଆମକୁ ଏଇ ମେସିନରେ ଲାଭ ହେଲା ଗୋଟେ ଏକର ଜମି କାଟିବା ପାଇଁକା। ଆଉ ୟାର ମେଣ୍ଟେନାନ୍ସ ବି ବହୁତ ସହଜ। ଧାନ କାଟିଲା ବେଳେ ଆମେ ହାତରେ କାଟିଲେ ଏଇ ଯେଉଁ ଗଛ ସବୁ ଲାଗିଛି ତା ଭିତରେ ଏପଟ ସେପଟ ହେଇକି ପଡ଼ିବ, କିନ୍ତୁ ଏଇ ମେସିନରେ ଦେଖନ୍ତୁ ଗୋଟେ ଧାଡ଼ି ହେଇକିରି ପୁରା ପଡ଼ୁଛି, ଯେଉଁଟା ସହଜରେ ଆମେ ତାକୁ ବିଡ଼ା ବାନ୍ଧି ପାରିବା। ବିଡ଼ା ବାନ୍ଧିକିରି ପୁଣି ତାକୁ ଶୁଖିଲା ପରେ ବିଡ଼ା ବାନ୍ଧିକି ଘରକୁ ଆରାମରେ ନେଇପାରିବା। ଏଇଟା ବହୁତ ସହଜ। ତେଣୁକରି ଏଇ ମେସିନଟା ନିହାତି ଅତି ଦରକାରୀ ଚାଷୀଙ୍କ ପାଇଁକା। ଆଉ ବହୁତ ଟଙ୍କା ଆମେ ଏଥିରେ ଲାଭ ବି କରିପାରିବା। ଚାଷୀ ଲାଭ କ'ଣ, ସଞ୍ଚୟ କରିବେ, ଯେଉଁଟାକି ସେଟା ଲାଭ ହେଲା ଚାଷୀର। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଏଇଟା ଅଛି DBT, direct benefit transfer ସ୍କିମ୍ରେ ଏଇଟା ଚାଲିଛି। ପ୍ରତି ଯେଉଁଠି ଆମର କମନ୍ ସର୍ଭିସ୍ ସେଣ୍ଟର କି ଜନସେବା କେନ୍ଦ୍ର ଅଛି, ଚାଷୀଙ୍କର ଗୋଟେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଫାର୍ମର ID, ଯେଉଁ କୃଷକଙ୍କର ଗୋଟେ ପରିଚୟ ପତ୍ର ବନେଇବାକୁ ପଡ଼ିବ। ସେ କୃଷକ ସେ ତା ଯେଉଁ ନମ୍ବରରେ ସେ ଯାଇକରି ଯେକୌଣସି କମନ୍ ସର୍ଭିସ୍ ସେଣ୍ଟର ହେଉ, ଜନସେବା କେନ୍ଦ୍ର ଯେଉଁ, ସେଠୁ ଆପଣ ପରମିଟ୍ଟେ କାଢ଼ିପାରିବେ। କାଢ଼ିଲେ ତା ଦେହରେ ପରମିଟ୍ରେ ଡିଟେଲ୍ସ ଆସିବ। ସେ ଯେଉଁ ସପ୍ଲାୟର ତାର ଆକାଉଣ୍ଟକୁ ପଇସାଟା ଯିବ। ଆକାଉଣ୍ଟକୁ ତାର ପଇସାଟା ଗଲେ ଆପଣଙ୍କର ଯିଏ ସପ୍ଲାୟର ସେ ଦେବ। ଦେଲା ପରେ 3 ଦିନ ଭିତରେ ସେ ସବସିଡ଼ି ଟଙ୍କା ଚାଷୀର ଆକାଉଣ୍ଟକୁ ପଳେଇ ଆସିବ। ଆଉ ବହୁତ ସହଜରେ ମିଳିଯାଉଛି ମେସିନ୍ ଚାଷୀଙ୍କୁ। ମୁଁ ଚାଷୀ ଭାଇମାନଙ୍କୁ ଉପଦେଶ ଦେଉଛି, ଏଇଭଳିଆ ଗୋଟେ ଗୋଟେ ଧାନ କଟା ଯନ୍ତ୍ର ଯଦି ସେମାନେ ଘରେ ରଖିବେ, ଆଜିକାଲି ଯେଉଁ ଲେବର ସମସ୍ୟା ସେଥିରୁ ସେମାନେ ମୁକ୍ତି ପାଇବେ। ପ୍ଲସ୍ ଆପଣଙ୍କର ଏଇଟା ନିଜେ କାଟିକି ନିଜର ସଞ୍ଚୟ ହେଲା। ସମୟରେ ଯେଉଁ ସମୟରେ ଧାନ କାଟିବା କଥା ନିଜ ପାଖରେ ରହିଲା ମେସିନ୍, ସେମାନେ କାଟିପାରିବେ। ଆଉ ତାପରେ ଯେଉଁ ଗାଁରେ କି ପାଖରେ ଯେଉଁ ବିଲ ସବୁ ଅଛି ସେଠି କାଟିକିରି କିଛି ଆୟ ବି କରିପାରିବେ ଚାଷୀ। ମୁଁ ସେଥିପାଇଁ କହୁଛି, ଏଇଟା ଏତେ ସୁବିଧାରେ ମିଳୁଛି, ଏତେ ବଢ଼ିଆ ମେସିନ୍, ତେଣୁକରି ଚାଷୀ ସମସ୍ତେ ଗୋଟେ ଗୋଟେ ଏଥିରୁ ଘରେ ରଖନ୍ତୁ।